ସେପଟେ ଭିଜିଲାନ୍ସ ଜାଲରେ କେନ୍ଦୁଝର ବାଞ୍ଚୋ ଗ୍ରାମପଞ୍ଚାୟତର ପିଇଓ ଜିତେନ୍ଦ୍ର କୁମାର ଜେନା। ଏକ କାଳୀନ ୬ଟି ସ୍ଥାନରେ ରେଡ୍ ଚାଲିଛି। ଆୟବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ ରହିଛି ତାଙ୍କ ନାଁରେ। ଭିଜିଲାନ୍ସ ରେଡ୍ କରୁଛି। ଅଫିସ ଆଉ ପୈତୃକ ବାସଭବନ ସମେତ ବିଭିନ୍ନ ସ୍ଥାନରେ ରେଡ୍ କରୁଛି ଭିଜିଲାନ୍ସ ଟିମ୍। ଗୋଟିଏ ପଟେ ଭୁବନେଶ୍ୱର ବାରଙ୍ଗରେ ଅତିରିକ୍ତ ତହସିଲଦାରଙ୍କ ଘରେ ରେଡ୍, ଅନ୍ୟପଟେ କେନ୍ଦୁଝରର ବାଞ୍ଚୋ ଗ୍ରାମପଞ୍ଚାୟତର ପିଇଓ ରହିଛନ୍ତି ଜିତେନ୍ଦ୍ର କୁମାର ଜେନା, ତାଙ୍କର ଏକକାଳୀନ ୬ଟି ସ୍ଥାନରେ ବର୍ତ୍ତମାନ ସମୟରେ ରେଡ୍ ଜାରି ରହିଛି। ଆୟବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ଏହି ରେଡ୍ କରୁଛି। ଅଫିସ ଆଉ ପୈତୃକ ବାସଭବନ ସମେତ ବିଭିନ୍ନ ସ୍ଥାନରେ ରେଡ୍ କରୁଛି ଭିଜିଲାନ୍ସ ଟିମ୍। ସତ୍ୟଜିତ ସାହୁ ଆନନ୍ଦପୁର ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ସତ୍ୟଜିତ, କେନ୍ଦୁଝର ବାଞ୍ଚୋ ଗ୍ରାମପଞ୍ଚାୟତର ପିଇଓ ଜିତେନ୍ଦ୍ର କୁମାର ଜେନା, ଯାହାଙ୍କର ପାଖାପାଖି ୬ଟି ସ୍ଥାନରେ ରେଡ୍ ଚାଲିଥିବା ସୂଚନା ଆସୁଛି। କେତେବେଳୁ ଏ ରେଡ୍ ପ୍ରକ୍ରିୟା ଆରମ୍ଭ ହେଲାଣି? ଭିଜିଲାନ୍ସ କ'ଣ ସବୁ ପାଇଲାଣି ବର୍ତ୍ତମାନ? ତାଙ୍କ ବିରୋଧରେ କ'ଣ ସବୁ ତଥ୍ୟ ଲାଗିଲାଣି ଭିଜିଲାନ୍ସ ହାତରେ?
ନିହାତି ଭାବରେ ନିବେଦିତା, ଯଦି ଦେଖିବା କେନ୍ଦୁଝର ଭିଜିଲାନ୍ସ ପକ୍ଷରୁ ଆୟବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଯେଉଁ ରହିଛନ୍ତି କେନ୍ଦୁଝର ଜିଲ୍ଲା ହାଟଡି ବ୍ଲକର ପଞ୍ଚ ପଞ୍ଚାୟତର ଯିଏ ପିଓ ଅଛନ୍ତି ଜିତେନ୍ଦ୍ର କୁମାର ଜେନାଙ୍କର ୬ଟି ସ୍ଥାନରେ ଭିଜିଲାନ୍ସ ପକ୍ଷରୁ ଜରାଯାଉଛି। ଯଦି କହିବା 4 ଜଣ ଡିଏସ୍ପି ଏବଂ 8 ଜଣ ଇନ୍ସପେକ୍ଟରଙ୍କ ନେତୃତ୍ୱରେ ୬ଟି ଟିମ୍ ଗଠନ କରାଯାଇଛି। ୬ଟି ଟିମ୍ରୁ ତାଙ୍କର ଯେଉଁ ଚଣ୍ଡୀ ବିରଞ୍ଚି ନାରାୟଣପୁରରେ ଯେଉଁ ରହିଛି ତାଙ୍କର 3 ମହଲା ବିଶିଷ୍ଟ ଘର, ବସନ୍ତିଆରେ ରହିଛି ତାଙ୍କର ଯେଉଁ ବାଣିଜ୍ୟ ପ୍ରତିଷ୍ଠାନ ଏବଂ ଯେଉଁ ବିଦ୍ୟାଧରପୁରରେ ରହିଛି ଯେଉଁ ସରସ୍ୱତୀ ସେଲ୍ସ ଏବଂ ଯେଉଁ ବଞ୍ଚ ପଞ୍ଚାୟତରେ ସେ ଯେଉଁଠି କାର୍ଯ୍ୟନିର୍ବାହୀ ପଞ୍ଚାୟତ ନିର୍ବାହୀ ଅଧିକାରୀ ଭାବେ କାର୍ଯ୍ୟ କରୁଛନ୍ତି, ସେଠାରେ ମଧ୍ୟ ଭିଜିଲାନ୍ସ ପକ୍ଷରୁ ଚଢ଼ଉ କରାଯାଉଥିବା ସୂଚନା ରହିଛି। ଭିଜିଲାନ୍ସ ପକ୍ଷରୁ ବିଭିନ୍ନ ଜାଗାରେ ଚଢ଼ଉ ଜାରି ରହିଛି। ଯଦି କହିବା ରାତି ୪ଟାରୁ ଯେଉଁ ସମ୍ପୃକ୍ତ ପିଓ ଯିଏ ଜିତେନ୍ଦ୍ର କୁମାର ଜେନା, ଜିତେନ୍ଦ୍ର କୁମାର ଜେନାଙ୍କର ୬ଟି ବାସଭବନ, ତାଙ୍କ ଯଦି କହିବା ଯେଉଁ ମରେଇ ଗାଁ ରହିଛି ବାସଭବନ ରହିଛି, ବସନ୍ତିଆରେ ରହିଛି ଯେଉଁ ତାଙ୍କର ବାଣିଜ୍ୟ ପ୍ରତିଷ୍ଠାନ ରହିଛି, ଯେଉଁ ପଡ଼ିଆରୀ ପଲ୍ଲୀରେ ତାଙ୍କର ଯଦି କହିବା ଶ୍ୱଶୁର ଘର ରହିଛି ଏବଂ ବଞ୍ଚରେ ଯେଉଁଠାରେ ସେ ପଞ୍ଚାୟତ ନିର୍ବାହୀ ଅଧିକାରୀ ଭାବେ କାର୍ଯ୍ୟ କରୁଛନ୍ତି ସେ ପଞ୍ଚାୟତ କାର୍ଯ୍ୟାଳୟରେ ମଧ୍ୟ ଚଢ଼ଉ କରୁଥିବା ଭିଜିଲାନ୍ସ ପକ୍ଷରୁ ସୂଚନା ରହିଛି। ଯଦି କହିବା ଭିଜିଲାନ୍ସ ପକ୍ଷରୁ ଏପର୍ଯ୍ୟନ୍ତ କୌଣସି ସମ୍ପତ୍ତି ଠୁଳ ହୋଇଥିବା ଏପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ସୂଚନା ଆସିପାରିନି। ଯଦି କହିବା ସୁନା, ତାଙ୍କ ଯେଉଁ ସ୍ତ୍ରୀ ରହିଛନ୍ତି ତାଙ୍କର ବହୁତ ସୁନା ଅଳଙ୍କାର ଥିବା ଜଣାଯାଉଛି ଏବଂ ଯେଉଁ ସେଲ୍ସ ସବୁ ବାଣିଜ୍ୟ ପ୍ରତିଷ୍ଠାନ କରିଛନ୍ତି ବିଭିନ୍ନ ଜାଗାରେ ବିଭିନ୍ନ ବହୁତଳ ବିଶିଷ୍ଟ ଘର ତିଆରି କରି ସେକୁ ଭଡ଼ା ଲଗେଇଛନ୍ତି ଏବଂ ସେଠାରେ ମଧ୍ୟ ନିଜର ବାଣିଜ୍ୟ ପ୍ରତିଷ୍ଠାନ ସାମ୍ରାଜ୍ୟ ବିସ୍ତାର କରିଛନ୍ତି। ସେ ଯଦି କହିବା ସାମାନ୍ୟ ପଞ୍ଚାୟତ ନିର୍ବାହୀ ଅଧିକାରୀ ଦୀର୍ଘ ବର୍ଷ ହେଲା ହାଟଡି ବ୍ଲକର ବିଭିନ୍ନ ପଞ୍ଚାୟତରେ ରହିଥିବେ, ଯେଉଁ ଅପହଞ୍ଚ ଇଲାକା ଯେଉଁ ପଞ୍ଚାୟତ ରହିଛି ସେଇ ପଞ୍ଚାୟତରେ ମଧ୍ୟ ସେ ରହିଥିଲେ। ସେତେବେଳେ ମଧ୍ୟ ବିଭିନ୍ନ ସମୟରେ ତାଙ୍କ ନାଁରେ ପୂର୍ବରୁ ଅଭିଯୋଗ ଆସିଥିଲା, ବିଭିନ୍ନ ସମୟରେ
ବିଭିନ୍ନ ସମୟରେ ପୂର୍ବରୁ ଅଭିଯୋଗ ଆସିଥିଲା, କିନ୍ତୁ ବର୍ତ୍ତମାନ ସମୟରେ ନୂଆ ସରକାର ଯେଉଁ ବାବୁମାନେ ଲୁଣ୍ଠନ କରି ରାଜକୋଷକୁ ଲୁଟି ଲୋକଙ୍କ ପଇସା ନେଇ ଗଚ୍ଛିତ କରି ଇଲିଗାଲ ଭାବରେ ସମ୍ପତ୍ତି ଠୁଳ କରିଛନ୍ତି, ଯାହାଙ୍କ ନିସ୍ତାର ନାହିଁ, ଚଢ଼ଉ କରାଯାଉଛି। କେନ୍ଦୁଝର ବାଞ୍ଚୋ ଗ୍ରାମପଞ୍ଚାୟତର ପିଓ ଜିତେନ୍ଦ୍ର କୁମାର ଜେନାଙ୍କର ଏକକାଳୀନ ୬ଟି ସ୍ଥାନରେ ବର୍ତ୍ତମାନ ସମୟରେ ରେଡ୍ କରାଯାଉଛି ଭିଜିଲାନ୍ସ ପକ୍ଷରୁ। ବହୁତ ବହୁତ ଧନ୍ୟବାଦ ସତ୍ୟଜିତ ସାହୁ, ଆନନ୍ଦପୁର ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଥିଲେ, ସିଧାସଳଖ ଅଧିକ ସୂଚନା ଦେଉଥିଲେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।